ଦିନର ଗାଡ଼କଣବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ଏଠାରେ ମୋ ବସ୍ର ସୁବିଧା ଦିଆଯାଉ। ସେଥିପାଇଁ ଆମେ ରାଜ୍ୟ ସରକାର ୟା ପାଇଁ ଆଜି 13ଟି ବସ୍ କିଭଳି ଭାବରେ ଏଠୁ ଯିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଆମର ଡୁମଡୁମା ପର୍ଯ୍ୟନ୍ତ, ଗାଡ଼କଣଠୁ ଡୁମଡୁମା ପର୍ଯ୍ୟନ୍ତ ଯିବ, ଭାୟା ମଞ୍ଚେଶ୍ୱର, ଆମର VSS ନଗର ହେଇକି ଡୁମଡୁମା ପର୍ଯ୍ୟନ୍ତ ଯିବ। ଏଇଭଳିଆ ବ୍ୟବସ୍ଥା କରାଯାଇଛି। ପ୍ରାୟ 13ଟି ବସ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଗାଡ଼କଣବାସୀ ସମସ୍ତେ ଅତ୍ୟଧିକ ଖୁସି ଯେ ଏଠାରେ ଯେଉଁ କମ୍ୟୁନିକେସନର ଗ୍ୟାପ୍ ରହୁଥିଲା, ସେ କମ୍ୟୁନିକେସନ୍ ବର୍ତ୍ତମାନ ଫୁଲଫିଲ୍ ହେଇଗଲା। ସେମାନେ ବର୍ତ୍ତମାନ ବହୁତ ସମସ୍ତେ ଗାଡ଼କଣ ଗ୍ରାମବାସୀ ସମସ୍ତେ ବହୁତ ଖୁସି ବର୍ତ୍ତମାନ ଅଛି।
ଦେଖନ୍ତୁ, ଏ ଗାଁ ହେଉଛି ବହୁତ ଆମକୁ ବିଏମ୍ସିକୁ ବହୁତ ସପୋର୍ଟ କରୁଛି। ମାନେ ତାଙ୍କର ବହୁତ ଦିନ ହେଲା କିଛି ଦାବି ଥିଲା। ଏକ ଥିଲା ସିଟି ବସ୍, ତ ରୁଟ୍ ସର୍ଭେ ଯୋଗୁଁ ଟିକେ ଡିଲେ ହେଲା। ରୁଟ୍ ସର୍ଭେ ହେଇକି ଆଜି ବସ୍ ଆରମ୍ଭ ହେଉଛି। ତ ମର୍ଣ୍ଣିଂରେ ତାହାର ଟାଇମ୍ ଅଛି। ଆଜି ଅନରେବଲ୍ MLA, honourable mayor ତାଙ୍କ ଉପସ୍ଥିତିରେ ୟାର ଫ୍ଲାଗ୍ ଅଫ୍ ସେରେମନି ହେଇଗଲା। ତାପରେ ଏଇଠି ଯେଉଁ ଅର୍ବାନ୍ PSC ଅଛି, ତ ସେଠି ଗୋଟେ ୱେଟିଂ ରୁମ୍ ଏବଂ କିଛି ବେଡ଼୍ କରିବା ପାଇଁ ତାଙ୍କର ଦାବି ଅଛି। ୟା ସହିତ ଯେଉଁ କଲ୍ୟାଣ ମଣ୍ଡପ ଅଛି ଛୋଟ, ସେଠି ଟଏଲେଟ୍ ଏବଂ କିଚେନ୍ କରିବା ପାଇଁ, ତ ସେ ବି ବିଏମ୍ସି ଟେକଅପ୍ କରିଛି। ୟା ସହିତ ଗୋଟେ ଟଏଲେଟ୍ ପାଇଁ ବି କାମ ଆରମ୍ଭ ହେଇଯାଇଛି। ତ ଏ ଗାଁର ଯେଉଁ ଇସ୍ୟୁଜ୍ ଥିଲା, ସେ ଦେଖିବା ପାଇଁ ଆମେ ଆସିଥିଲୁ।
ମୋ ନାଁ ହେଲା ସବ୍ୟସାଚୀ ସାହୁ, ୱାର୍ଡ଼ ନମ୍ବର 9 କର୍ପୋରେଟର ମୁଁ ହେଉଛି ପୁଅ। ଆଜି ଆମ ଗାଡ଼କଣ ଗାଁ ପାଇଁ ଗୋଟେ ଉତ୍ସବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁତ ଦିନର ଅପେକ୍ଷା ପରେ ଯାହା ହେଉ ଆଜି ଆମ ଗାଁକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ସେଥିଯୋଗୁଁ ଛୋଟ ପିଲାଠୁ ଧରିକି ବୃଦ୍ଧଠୁ ଧରିକି ସମସ୍ତେ, ଏଇ ଯୁବକଠୁ ଧରି ସମସ୍ତେ ଆଜି ଗୋଟେ ଖୁସିର ଲହର ଖେଳିଯାଇଛି। ଯାହା ହଉ, ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ମେୟରଙ୍କୁ, କମିଶନରକୁ ଆମ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ଏ ବସ୍ ସେବାଟା ଆମକୁ ଯୋଗାଇଥିବାରୁ। ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ସେଇଟା ନାଇଁ ଇସ୍ୟୁ ଥିଲା। ଆମେ ସେ ବିଷୟରେ ଯାଇକି କଥାବାର୍ତ୍ତା ହେଲୁ କମିଶନର ସାଙ୍ଗେ ସାଙ୍ଗେ। ତିନିଥର ମିଟିଂ ଆମର ହେଲା। ହେଲା ପରେ ଟିକିଏ ଏବେ ଦୁର୍ଗନ୍ଧ କମିଛି। ଆପଣ ଜାଣିଥିବେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କମିଶନର ଯେ 5ରୁ 7 ମାସ ଭିତରେ ଏଠି କୌଣସି ଆଉ ଅଳିଆ ଗଦା ରହିବ ନାହିଁ, ସେଇଟା ସିଫ୍ଟିଂ ହେଇଯାଉଛି, ତେଣୁକରି ଆଉ କୌଣସି ଅସୁବିଧା ହେବନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପୃଥକ ପୃଥକ ହେଇଯିବ ବହୁତ। ଆଜ୍ଞା, ସେଇଟା ଗୋଟେ ମେସିନ୍ ଆସିଛି।
କ'ଣ ସେଇଟା?
ଆମକୁ ଯାହା କହିଛନ୍ତି ଯେ ଏଇଟା ପୃଥକ ପୃଥକ ଅଳିଆ ହେଇକି ତାକୁ ଖତ କରାହେଇଯାଉଛି। ତା ଖତ ହେଇଗଲା ପରେ ସେ ଗଛରେ ଫଛରେ ଦିଆହେବ, ଆଉ କିଛି ଅସୁବିଧା ହେବନି ବୋଲି ଆମକୁ ଯାହା କମିଶନର ଜଣେଇଛନ୍ତି।
ମୁଁ 9 ନମ୍ବର ୱାର୍ଡ଼ର ଗାଡ଼କଣ ଗ୍ରାମର ଗ୍ରାମବାସୀ। ମୋର SHG Shri ଜଗନ୍ନାଥର ପ୍ରେସିଡେଣ୍ଟ ସୀମା ପାତ୍ର। ଆଜି ଯେଉଁ ବସ୍ଟି ଶୁଭାରମ୍ଭ ହେଲା ଆମ ଗାଡ଼କଣ ଗ୍ରାମରେ, ସ୍ପେଶିଆଲି ଆମେ ମହିଳାମାନେ ବହୁତ ଖୁସି, ଯେଉଁଟାକି ଆମେ ଯେଉଁ SHG କାମରେ ଆମକୁ BMC ଯିବାକୁ ପଡ଼ୁଥିଲା, ବିଭିନ୍ନ ଜାଗାକୁ ଯିବାକୁ ପଡ଼ୁଥିଲା। ସେଥିପାଇଁ ଆମେ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଥିଲା। ଅଟୋ ଭଡ଼ା ଯେଉଁଟାକି ଦେବା ସମ୍ଭବପର ନୁହଁ ସବୁବେଳେ, ଆଉ ତ ଘର ଲୋକମାନଙ୍କୁ ବି ଏତେ କହିହେବନି ଯେ ଆମକୁ ନେଇକି ଟିକେ ଯାଆନ୍ତୁ। ସେଥିପାଇଁ ଆମକୁ ବସ୍ର ସୁବିଧା ନେବାକୁ ପଡ଼ୁଥିଲା, ଯେଉଁଥିପାଇଁ ଆମେ ରଙ୍ଗମାଟିଆ ଯାଉଥିଲୁ, ନହେଲେ ସୈନିକ ସ୍କୁଲ ଯାଉଥିଲୁ। କିନ୍ତୁ ଏଇଟା ଯେଉଁ ଆମର ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି, ଆମର କର୍ପୋରେଟର, ଆମର ଗାଡ଼କଣ ଗ୍ରାମବାସୀ, ଆମ ରାଜ୍ୟ ସରକାର, ଏମାନଙ୍କ ଯେଉଁ ମିଳିତ ପ୍ରଚେଷ୍ଟାରେ ଏଇ ଯେଉଁ କାମଟି ସଫଳ ହେଇପାରିଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ରାଜ୍ୟ ସରକାର ଆଉ ବିଏମ୍ସିର କର୍ମକର୍ତ୍ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଏଇଟା ଆମ ପାଇଁ ବହୁତ ସୁବିଧା କରିଦେଇଛନ୍ତି। ସେଥିପାଇଁ ଆମେ ମହିଳାମାନେ ବହୁତ ଖୁସି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।